ରାତି 9ଟା ପରେ ଆପଣମାନଙ୍କ କତିକି ଖବର ଯାଇଥିଲା ଯେ ଆଜି ଆମେ ଗୋଟେ ଖାଲି ଯେ ବରୀର ଗୋଟେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇକି ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯେ ଯେଉଁ ମେସେଜ ଆପଣଙ୍କ କତିକି ଯାଇଥିଲା, 9ଟା ପରେ ଗଲା ପରେ ବି ଆପଣ ଠିକ୍ ଯଥାର୍ଥ ସମୟରେ ପହଞ୍ଚନ୍ତି ଆସି। ସେଥିପାଇଁ ମୋ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ବରୀ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗଣମାଧ୍ୟମରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେ ପ୍ରାୟ ଗଣମାଧ୍ୟମରେ, ପ୍ରିଣ୍ଟିଂ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ, ଯେ ବରୀର ଗୋଟେ ରାଜନୈତିକ ଯେଉଁ ଇସ୍ୟୁ ହେଇଛି, ପ୍ରାୟ ଆପଣମାନଙ୍କ ପାଇଁ ସମସ୍ତେ ଅବଗତ ଅଛନ୍ତି ଏବଂ ପ୍ରାୟ ପ୍ରିଣ୍ଟିଂ ମିଡ଼ିଆରେ ବି ଆଜି ସବୁଯାକ ପେପର କଭରେଜ ହେଇଛି। ବିଜୁ ଜନତା ଦଳର ଯେଉଁ 23 ବର୍ଷ ଶାସନରେ ଆଜି ଆପଣମାନଙ୍କ ପାଖରେ ମୁଁ ଏବଂ ଆଶୁ ଭାଇ ଯେ ସମସ୍ତ ତଥ୍ୟ ରଖିବୁ ଏବଂ ଆଶା କରିବୁ ଏ ମେସେଜ ଯାଜପୁର ଜିଲ୍ଲା ଆଉ ସ୍ପେସିଆଲି ଯେ ବରୀର ସମସ୍ତ ଜନସାଧାରଣ ପାଖରେ ଯେ ଆପଣମାନଙ୍କ ମାଧ୍ୟମରେ ଏ ଜିନିଷକୁ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିବୁ ଏବଂ ଆଶା ରଖିବୁ ଆପଣ ନିଶ୍ଚିତ ଆମକୁ ଟିକେ ସହଯୋଗ କରିବେ। ମାନେ ବିଗତ 23 ବର୍ଷ ଯେଉଁ ବିଜୁ ଜନତା ଦଳ ଏଠି ସରକାର କରିଛି, ଯେ ବରୀର ଗୋଟେ ଉନ୍ନତି ଜିନିଷ ଯେଉଁ ଆମେ ଆଶା କରନ୍ତି, ଯେ ସାମାନ୍ୟତମ ଉନ୍ନତି ଜିନିଷ ଯେଉଁଟାକୁ ଆମେ ଆଶା କରନ୍ତି, ଆପଣମାନେ ରାସ୍ତାଘାଟରେ ଆଇଲା ବେଳେ ତାର ଜ୍ୱଳନ୍ତ ଉଦାହରଣ ଦେଖିଥିବେ ଯେ ଆମେ ଆଜିକା ସମୟରେ ବି ଯେ ବରୀ ଭିତରକୁ ପଶି ଆସିଲା ପରେ ଯଦି ଗୋଟିଏ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ଏକାଥରେ ପାସ୍ କରିବାର ନାହିଁ, ଯେ ଗୋଟିଏ ଗାଡ଼ି ଠିଆ ହେଲେ ଆଉ ଗୋଟେ ଗାଡ଼ି ପାସ୍ କରିବ। ଯଦି ସମସ୍ତ ମେଡ଼ିକାଲ ଦେଖିବା, ଯେ କୌଣସି ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଗୋଟିଏ ଡକ୍ଟରକୁ ଆମେ ଏପର୍ଯ୍ୟନ୍ତ ପାଇବା ନାହିଁ। ଯଦି ବ୍ଲକ ଯିବା, ତାହେଲେ ଆପଣ ଆଶା ରଖିବେ 6 ମାସରୁ 4 ମାସ ଆମ ବ୍ଲକରେ ବିଡ଼ିଓ ରୁହନ୍ତି ନାହିଁ। 4 ମାସ, 6 ମାସରୁ 2 ମାସ ବିଡ଼ିଓ ଥିବେ। ଯେଉଁ 2 ମାସ ଥିବେ, ସେ ତାଙ୍କର ପରିଚୟ ହଉ ରାଜନେତାଙ୍କ ସାଙ୍ଗରେ ପରିଚୟ ଦେଉ ଦେଉ ପୁଣି ତାଙ୍କର ବଦଳି ହେଇଯାଏ। ମୁଁ ବୋଧେ ଭାବୁଛି ବୋଧେ ଏଠି ଯେ ଆମର ଏଇ ଯେଉଁ 19 ନିର୍ବାଚନ ପରେ ବୋଧେ ପାଖାପାଖି 10 ଖଣ୍ଡର ବିଡ଼ିଓ ଆମର ବରୀ ବ୍ଲକରୁ ଟ୍ରାନ୍ସଫର ହେଇସାରିଲେଣି। ତହସିଲ ଅବସ୍ଥାକୁ ଯଦି ଯିବା, ଯଦି ଗୋଟେ ଚାଷୀ ଭାଇ ତହସିଲ ଅଫିସକି ଯାଉଛି, ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆମର ଏଠି ତହସିଲଦାର କିଏ ଅଛନ୍ତି, କାହିଁକିନା ଆଜି ଜଣେ ଯଦି ଚେୟାରରେ ବସିଥିବ, 2 ଦିନ ପରେ ଆଉ ଜଣେ ବସିଥିବେ, ତହସିଲଦାର ଚେୟାରରେ ବସିଥିବେ। ତ ଏଠି ଯଦି ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲୋକ ବ୍ଲକକୁ ଦୌଡ଼ି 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 ନୟାନ୍ତ ହେଇଯାଉଛି, ଗୋଟେ ଗରିବ ଲୋକଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆଜି ଦୌଡ଼ି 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 ନୟାନ୍ତ ହେଇଯାଉଛି, ସେଇ ଜାଗାରେ ଯେ ବରୀରେ ମାଟି କେଉଁଠି ମୁଠିଏ ପଡ଼ିବ ତା ପାଇଁ ଶାସକ ଦଳର ଯେଉଁ ନେତାଗଣ ଅଛନ୍ତି, ତାଙ୍କ ତାଙ୍କ ଭିତରେ ଏଠି ଲଢ଼େଇ ଚାଲିଛି। ସାଧାରଣ ବରୀ ଜନତା, ସାଧାରଣ ବରୀ ଗରିବ ଲୋକ, ସାଧାରଣ ବରୀର ଯେଉଁ ଚାଷୀ ଭାଇ ମାନେ ଆଜି ହୀନସ୍ତା ହେଉଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି। ମୁଁ ଯେ ବରୀରେ ବି ଆମର ଯେଉଁ ଭାଇମାନେ ଯଦି ବି ନଥିବେ, ବରୀର ସାମ୍ବାଦିକ ଭାଇମାନଙ୍କ ପାଖରେ ଆମେ 2-3 ଦିନ ରକମରେ ବସିଛୁ। ଆମେ ମଧ୍ୟ ଯେଉଁ କଥାକୁ ମୁଁ ଦୋହରାଇଥିଲି, ଆଜି ସେଇ କଥାକୁ ମୁଁ ଦୋହରାଉଛି ଯେ ବିଜୁ ଜନତା ଦଳ ବରୀରେ କ'ଣ ଚାହୁଁଛି, ଆମେ ଆଜି ପର୍ଯ୍ୟନ୍ତ ସନ୍ଦିହାନ ଅବସ୍ଥାରେ ଅଛୁ। ତାଙ୍କ ଶୀର୍ଷ ନେତୃତ୍ୱ ବରୀରେ କ'ଣ ଚାହୁଁଛି ଯେ ଯଦି ବରୀ ଜନସାଧାରଣଙ୍କୁ ଜଣାଇ ଦିଅନ୍ତେ, କାହିଁକିନା ଆମକୁ 23 ବର୍ଷର ସରକାର ରଖିଲେଣି ଏବଂ ଓଡ଼ିଶାରେ ଯାଜପୁର ଜିଲ୍ଲାରେ ବରୀ ସର୍ବାଗ୍ରେ ଆଜ୍ଞା ନେଇଛନ୍ତି ବିଜୁ ଜନତା ଦଳ। ଯେଉଁ ବିଜୁ ଜନତା ଦଳ ଏଠି ପ୍ରଚାର କଲେ, ପ୍ରଚାର ପ୍ରସାରରେ କହିଲେ ଯେ ବରୀରେ ଗୁଣ୍ଡାଗିରି ଚାଲିଛି। ଯାହାକୁ କହିଲେ ଗୁଣ୍ଡାଗିରି କରୁଛନ୍ତି, ଯାହାକୁ ଗୁଣ୍ଡା କହିଲେ ଖୁବ୍ କମ୍ ଦିନ ଭିତରେ ତାକୁ 68,000 ଭୋଟ ପାଇଥିବା ଗୁଣ୍ଡାକୁ ସାଙ୍ଗକୁ ନେଲେ। 68,000 ଭୋଟ ବି ହେଇଗଲା, 72,000 ଭୋଟ ବି ହେଇଗଲା, 1.5 ଲକ୍ଷର ଭୋଟରୁ 1,40,000 ଭୋଟ ତମର ହେଇଗଲା। ତ ବରୀର ଉନ୍ନତି କର। ଯଦି ଭାବିଲେ କିଛି ବିରୋଧୀ ଦଳରେ ଭୋଟ ଅଛି, ବିଜୁ ଜନତା ଦଳରେ କାମ କରିବାରେ, ଏଠି ଡେଭଲପମେଣ୍ଟ କାମ କରିବାରେ ଅସୁବିଧା ହେଉଛି, ତାହେଲେ ଆମେ ଭାବିଲୁ ଯାହା ଦୁଇଟା ଯାକ ଭୋଟ ମିଶିଯାଇଛି, ଏଣିକି ଯେ ବରୀର ଡେଭଲପମେଣ୍ଟ କାମ ହେବ। ତାପରେ ଡେଭଲପମେଣ୍ଟ କାମ ତ ହେବା କଥା ଦୂରର କଥା, ଆମେ ଦେଖିଲୁ ବରଂ ନିଜ ନିଜ ଭିତରେ ଯେତିକି ଡେଭଲପମେଣ୍ଟ କାମ ପାଇଁ ପଇସା ଆସୁଛି, ଆଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା ଯେ ସର୍ବାଗ୍ରେ ପଇସାଟା ଅଧିକା କାହା ପାଖକୁ ଯିବ, ପିସି କାରବାର କାହା ପାଖକୁ ଯିବ। ବରୀ ଏଠି ତିନି ଭାଗରେ ବିଭକ୍ତ ହେଲା କ୍ଷମତା କେନ୍ଦ୍ର ପାଇଁ: ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ଏବଂ ବିଧାୟିକାଙ୍କ ମଧ୍ୟରେ ତିନିଟା ଗ୍ରୁପ ହେଇକି ଏଠି ବ୍ଲକରେ ଆଜିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଉ କିମ୍ବା ପରେ ହେଉ କୌଣସି କାର୍ଯ୍ୟକ୍ରମ ହେଇପାରୁ ନାହିଁ। ବରୀରେ ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହେଇଛି, ବ୍ଲକର ଯେତେ କାର୍ଯ୍ୟକ୍ରମ ହେଇଛି, ଆପଣ ଦେଖିବେ ଯଦି ଗୋଟିଏ କାମ କେଉଁଠି ସଠିକ୍ ଢଙ୍ଗରେ ହେଇଥିବ, ତାହେଲେ ଆପଣମାନଙ୍କୁ ଦୁଃଖ ଲାଗିବ। ମୁଁ ଏଠି କହିବାକୁ ମଧ୍ୟ ନିଜକୁ କୁଣ୍ଠାବୋଧ କରୁଛି, ନିଜକୁ କଷ୍ଟ ଲାଗୁଛି ଆଜ ବରୀର ଜନସାଧାରଣ ହିସାବରେ କିନା ଯେ ଏତେ ନିମ୍ନମାନର କାମ ଆଜି ବରୀରେ ହେଉଛି ଯେ ଆପଣ ତାକୁ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା, ଏଠୁ ଅଧାରୁ ଅଧିକା ପ୍ରୋଜେକ୍ଟ ବିନା କାମରେ ଏଠି ବିଲ୍ ହେଉଛି। ଯେତିକି ଜାଗାରେ କାମ ହେଉଛି ଯେ ଯଦି ଗୋଟେ ଲକ୍ଷେ ଟଙ୍କାର ଢଳେଇ କାମ ଦିଆଯାଉଛି, ତାହେଲେ ଟଙ୍କା 20,000 ଭିତରେ କିନା କାମ ସରିଯାଉଛି ଆଜ୍ଞା, ବାକି ପଇସା ରାଧେ ରାଧେ। ଆଉ ଅଧା ଜାଗାରେ ଯେ ପ୍ରୋଜେକ୍ଟ ଦିଆହେଉଛି, ଏକଦମ ତାକୁ ଫଲ୍ସ ବିଲ୍ କରିକି ନିଆଯାଉଛି। ଯେଉଁ ଫଲ୍ସ ବିଲ୍, ଯେଉଁ ପିସିର ପରିମାଣଟା ଏତେ ବଢ଼ିଯାଇଛି ଭାଗବଣ୍ଟାରେ, ଯେଉଁଥିପାଇଁ ଗତକାଲିର ଗୋଟେ ଇନସିଡେଣ୍ଟ ହେଇଛି, ଆପଣମାନଙ୍କ ପାଖରେ ଖବର ଅଛି। ମୁଁ ଆପଣଙ୍କୁ ସେଇଟାକୁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଜାଣିଲେ କାଲି ଯେଉଁ ଘଟଣା ଘଟିଛି, ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଗୋଷ୍ଠୀ ଖଳା ହେଉଛି, ଯେ ସେ ଖଳାର ଗୋଟେ କାମ ଆମ ମହାକାଳପଡ଼ା ପଞ୍ଚାୟତ ଢିଅପାଳ ଗ୍ରାମରେ ହେଉଥିଲା। ତାର ଠିକାଦାର କିଏ, ତାର କାମର ତତ୍ତ୍ୱାବଧାୟକ କିଏ, ତାହା ମଧ୍ୟ ଆମେ ଜାଣିନୁ। କିନ୍ତୁ ଖବର ମିଳୁଛି ଯେଇ ଯାଇଥିଲେ ତଦାରଖ କରିବାକୁ ସେ କାମ ଠିକ୍ ହେଉଛି ନା ନାହିଁ। ଯେ ଯେତେବେଳେ ତଦାରଖ କରିବା କଥା, କାଲି ଯେଇ ତଦାରଖ କଲାବେଳେ କହିଲେ ଯେ ସେ କାମ ନିମ୍ନମାନର ହେଉଛି, କାମ ବନ୍ଦ କର। କାମ କରୁଥିବା ଲୋକ ଠିକାଦାର, ସରକାରୀ ଦଳର ନେତୃମଣ୍ଡଳୀ, ଜୈନିକ ଜିଲ୍ଲା ପରିଷଦ, ଯିଏ କାମ କରୁଛନ୍ତି ସେଠି ଯେଉଁ ମିସ୍ତ୍ରୀ କିମ୍ବା ଅନ୍ୟ ଆମର ଯେଉଁ ଭାଇମାନେ କାମ କରୁଛନ୍ତି, ସିଏ ମଧ୍ୟ ବିଜୁ ଜନତା ଦଳର କର୍ମୀ। ସେଠି କେହି ମିସ୍ତ୍ରୀ କିମ୍ବା ଲେବର ନଥାନ୍ତି ଆଜ୍ଞା, ସେମାନେ ସମସ୍ତେ ବିଜୁ ଜନତା ଦଳର କର୍ମୀ। ଅପ୍ରତିଶ ଭାବରେ କିନା କାଲି ଆମେ ଯେତିକି ଖବର ବାହାରୁ ଆପଣମାନଙ୍କ କତିରୁ ପାଇଲୁ ଯେ ଜେଇ ଆଉ ଜିଲ୍ଲା ପରିଷଦଙ୍କ ମଧ୍ୟରେ ଗୋଟେ ମାଡ଼ଗୋଳ ହେଇଛି, ଜେଇର ମୁଣ୍ଡ ଫାଟିଛି। ଜେଇ ଏଫଆଇଆର ଦେଲେ ଯେ ଆମର ମୋତେ ଯେ କାମ ଖରାପ ହେଉଥିଲା ମୁଁ ବନ୍ଦ କଲାରୁ ମୋତେ ଆକ୍ରମଣ କଲେ। ନେତା ଏଫଆଇଆର କଲେ ଯେ ଜେଇ ଆମକୁ ଯାଇକି ମାଡ଼ ମାରିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଗୋଟେ ଜେଇର ଯେ ଏତେ କ୍ଷମତା କେଉଁଠୁ ଆସିଲା ଗୋଟେ ଲୋକ ପ୍ରତିନିଧିକି ହାତ ଉଠେଇବା ପାଇଁ? ଯଦି ଏ କଥା ସମ୍ଭବ ହେଇଥାଏ, ଗୋଟେ ଜେଇ ଗୋଟେ ଲୋକ ପ୍ରତିନିଧି ହାତ ଉଠାଇଥାଏ, ମୁଁ କହିବି ତାଠାରୁ ଦୁର୍ଭାଗ୍ୟ ଜିନିଷ ବରୀରେ ବୋଧେ ଆଉ କିଛି ଦେଖିବାକୁ ବୋଧେ ଅତୀତରେ ନଥିବ କିମ୍ବା ଭବିଷ୍ୟତରେ ବି ଆଉ ନ ମିଳିପାରେ। ଜେଇ ଏଫଆଇଆର ଦେଲେ ଯେ ନିମ୍ନମାନର କାମ ହେଉଛି, ମୁଁ କହିବାରୁ ଦୈନିକ ରାଜନେତା ମୋତେ ଆକ୍ରମଣ କଲେ। ଦୁଇଟି ଏଫଆଇଆର ମଧ୍ୟ କାଲି ଆମେ ଖବର ପାଇଲୁ, ଦୁଇଟି ଏଫଆଇଆର ହେଲା। ଯେଉଁ ଜିନିଷ ବି ହେଇଥାଏ, ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଜେଇ ମାରିଥାନ୍ତୁ ଲୋକପ୍ରତିନିଧି କି କିମ୍ବା ଲୋକପ୍ରତିନିଧି ମାରିଥାନ୍ତୁ ଜେଇକି, ଦୁଇଟା ଯାକ ଆଜ୍ଞା ଦୁର୍ଭାଗ୍ୟର କଥା। ଯଦି ତମେ ଗୋଟିଏ ବର୍ଷ ଭିତରେ କିନା ପାଞ୍ଚ ପାଞ୍ଚଟା ବ୍ଲକ ବିଡ଼ିଓକୁ ବଦଳି କରିପାରୁଛ, ଗୋଟିଏ ବର୍ଷ ଭିତରେ କିନା ତମେ ଥାନାର ଅଧିକାରୀକି ପାଞ୍ଚଟା ବଦଳି କରିପାରୁଛ, ଗୋଟିଏ ବର୍ଷ ଭିତରେ ତହସିଲଦାର ପାଞ୍ଚ ଜଣ ତହସିଲଦାରକୁ ବିଦା କରିପାରିଛ, ତାହେଲେ ଯେଉଁ ଜେଇ ଆଜି ଅଛନ୍ତି, ଅତୀତରେ ବି ତାଙ୍କର ଆମେ ବହୁତ କାଣ୍ଡ କାରନାମା ଶୁଣିଛୁ। ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଅପବ୍ୟବହାର କରିବା, ଅନ୍ୟ ବ୍ଲକର ଅଧିକାରୀମାନଙ୍କୁ ଅପବ୍ୟବହାର କରିବା, ତାହେଲେ ସେ ଜେଇ ଏତେ ଦିନ ହେଲା ଏଠି କରୁଛି କ'ଣ? ସରକାରୀ କଳ ଏଠି କାମ କରୁଛି କ'ଣ? ତାମାନେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସ ଯାଇକି ଆପଣମାନେ ରଖିକି ଏଠି ତା କତିରୁ ଭାଗ ନେଉଥିଲେ, ଯେଉଁ ଭାଗ ବଣ୍ଟା ବଣ୍ଟାରେ କିମ୍ବା କମ୍ ହେଉଥିଲେ ଆଜି ଆପଣ ନିଜ ନିଜ ଭିତରେ ଝଗଡ଼ା ଲାଗିଛି।
ଖାଲି ସମାଧାନ ହେଇଗଲା, କ'ଣ କହିବି?
ତ ଯଦି ଏ କଥାକୁ ଆମେ ଯେଉଁଟା ଶୁଣୁଛୁ ସମାଧାନ ହେଇଥାଇପାରତା, ତାହେଲେ ଆମେ ଆଉ କାହାକୁ ଏ ଦୋଷ ଦେବା? ଯଦି ଆଜି ଗୋଟେ ସାଧାରଣ ଲୋକରେ କାକୁଡ଼ି ଚୋରରେ, ନାଉ ଚୋରରେ ଯଦି ପୋଲିସ ଯାଇକି ବିନା ଏଫଆଇଆରରେ ଘରୁ ବାନ୍ଧିକି ନେଇ ଆସୁଛି, ଦିନ ଦ୍ୱିପହରରେ ଭିଜୁଆଲ ବୁଲୁଛି ଆଜ୍ଞା, ଯାଇକି ମାଡ଼ ହେଉଛି କିମ୍ବା ଜେଇ ମାରୁଛି କି କିଏ ମାରୁଛି, କିନ୍ତୁ ଭିଜୁଆଲ ବୁଲୁଛି, ସହସ୍ରାଧିକ ଲୋକ ଗୋଟେ ଗଣ୍ଡଗୋଳରେ ରହୁଛନ୍ତି ଏବଂ ସେ ଜେଇକି ନେଇକି ଗୋଟେ ଘର ଭିତରେ ପୂରେଇକି ମାରୁଛନ୍ତି ଏବଂ ମାରି ସାରିଲା ପରେ ତାକୁ ଯାଇକି ପୋଲିସ ଉଦ୍ଧାର କରୁଛି। ସେ ସମୟର ଭିଜୁଆଲ ମଧ୍ୟ ଅଛି, ପୋଲିସଙ୍କ ସାମ୍ନାରେ ତାକୁ ମାଡ଼ ହେଉଛି। ଯଦି ଏ କେସ୍କୁ ଯଦି କେସ୍ ନ ହେଇ ଯଦି ଆଜି କମ୍ପ୍ରମାଇଜ୍ କରିଦିଆହେଉଛି, ଗୋଟେ ସାଧାରଣ ଲୋକକୁ ବିନା ଏଫଆଇଆରରେ ତୁମେ ଘରୁ ଆଣିକି ବୁଲିକି ଆରେଷ୍ଟ କରୁଛ, ତାହେଲେ ୟାଠାରୁ ଦୁର୍ଭାଗ୍ୟ ଜିନିଷ କ'ଣ ଅଛି ବରୀରେ? ତ।
ସେଇ ଜାଗାରେ ମୁଁ ଆପଣମାନଙ୍କର ସହଯୋଗ ସାହାଯ୍ୟ ଖୋଜୁଛି ଯେ ବରୀର ସମସ୍ତ ଜନସାଧାରଣ ଜାଣିବା ଦରକାର ଯେ 23 ବର୍ଷର ସରକାର, 23 ବର୍ଷର ଯେଠି ଯେଉଁ ଅରାଜକତା ଶାସନ ଚାଲିଛି, ଏ ଶାସନର ପରିସମାପ୍ତି କରିବା ପାଇଁ, ଏ ଶାସନକୁ ତଳକୁ ପକାଇବା ପାଇଁ ଯେଉଁ ଜିନିଷ କରୁଛନ୍ତି, ଯଦି ବରୀବାସୀ ଆକୁ ହୃଦୟଙ୍ଗମ ନ କରିବେ, ଆଗାମୀ ଦିନରେ ବରୀବାସୀ ନିଜେ ରହିବା ଏଠି କଷ୍ଟ ହେଇଯିବ। ଏଠି ଗୁଣ୍ଡାଗିରି ଚରମ ସୀମାରେ ପହଞ୍ଚିଛି, ଏଠି ଦାଦାଗିରି ଚରମ ସୀମାରେ ପହଞ୍ଚିଛି ବରୀରେ। ଯେଉଁ ଅଧିକାରୀ ଏଠି ରହିବେ ତାଙ୍କ ଇଶାରାରେ କାମ କରିବେ, ନଚେତ ମାଡ଼ ଖାଇବେ। କାମ ଆମକୁ ୱାର୍କ ଅର୍ଡ଼ର ଦିଅ, ଫଲ୍ସ ବିଲ୍ କର, ଫଲ୍ସ ବିଲ୍ ନ କଲେ ମାଡ଼ ଖାଇବ। ଏଠି ଆଉ ବରିକି ବ୍ଲକକୁ କେହି ସାଧାରଣ ଗରିବ ଲୋକଟାକୁ ଦେଖିବାକୁ ପାଇବେନି। ଯେତିକ ଯାଉଥିବେ ତାଙ୍କ ଚେଲା ଚାମୁଣ୍ଡା ଯାଉଥିବେ, ତାଙ୍କ କର୍ମୀ ଯାଉଥିବେ, ତାଙ୍କ ନେତା ଯାଇକି ସେଠି ବସୁଥିବେ ବିଡ଼ିଓଙ୍କ ପାଖରେ। ଆମେ ଅତୀତରେ ଗୋଟେ ଖବର ପାଇଲୁ, ଜଣେ ବିଡ଼ିଓ ଆସିଥିଲେ, ବୋଧେ 3 ମାସ ଖଣ୍ଡ ରହିଲେ, ସେ ଖାଲି ଏତିକି କହିଲେ ଯେ ସରପଞ୍ଚମାନେ ଆସିକି ନିଜେ ତାଙ୍କର ଅଭିଯୋଗ ରଖନ୍ତୁ। ତାକୁ 3 ଦିନ ଭିତରେ ଆଜ୍ଞା ଟ୍ରାନ୍ସଫର କରାଗଲା। ମୁଁ ସରପଞ୍ଚଙ୍କର ଉତ୍ତରାଧିକାରୀ କିଏ ତାଙ୍କ ରିପ୍ରେଜେଣ୍ଟେଟିଭ ସାଙ୍ଗରେ ମୁଁ କଥା ହେବି ନାହିଁ, ସରପଞ୍ଚଙ୍କ ସାଙ୍ଗରେ କଥା ହେବି। ତାକୁ 3 ଦିନ ଭିତରେ ଏଠି ବଦଳି କରାଗଲା। ତ ଆମର ଦାବି ରହୁଛି ଏଠି ବିଜୁ ଜନତା ଦଳ ବରୀବାସୀଙ୍କି ଭୋଟ ନେଲା ପରେ ଆଜି ଯେଉଁ ଖେଳ ଲଗେଇଛି ଏଠି, ଆମେ ତାଙ୍କ ଉପର ନେତୃତ୍ୱ ହଉ କିମ୍ବା ବରୀରେ ଯେଉଁମାନେ ସରକାର ଅଛନ୍ତି ଆଜି MLA ହୁଅନ୍ତୁ କିମ୍ବା ଏମ୍ଏଲ୍ଏଙ୍କ ସାଙ୍ଗରେ ଥିବା ଲୋକ ହୁଅନ୍ତୁ କିମ୍ବା ସେ ଦଳରେ ମିଶିଥିବା ଲୋକ ହୁଅନ୍ତୁ, ଯଦି ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ, ଯେଉଁ କାଲି ଯେଉଁ ଇସ୍ୟୁ ହେଇଛି, ଯଦି ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇକି ସତ୍ୟ ଲୋଚନ ପଦାକୁ ନ ଆସେ, ଆକୁ ଯଦି ଭିଜିଲାନ୍ସ ତଦନ୍ତ ପାଇଁ ସରକାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ 15 ଦିନ ଭିତରେ ଆମେ ସମୟ ଦେଉଛି ଭାରତୀୟ ଜନତା ପାର୍ଟି ବରୀ ତରଫରୁ 15 ଦିନ ସମୟ ଦିଆହେଉଛି। ଯଦି 15 ଦିନ ଭିତରେ ଯଦି ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ପ୍ରକୃତ ଦୋଷୀ କିଏ କିମ୍ବା କ'ଣ ପାଇଁ କେତେ ହରିଲୁଟ ବରୀରେ ହେଇଛି, ଯଦି ଆର ସତ୍ୟାସତ୍ୟ ପଦାକୁ ନ ଆସେ, ଆଗାମୀ 15 ଦିନ ଠିକ୍ ପରେ ବରୀ ବ୍ଲକକୁ ପୁରା ଅଚଳ କରାଯିବ। ଏ ବରୀ ବ୍ଲକକୁ ଆଉ ଚଲେଇ ଦିଆଯିବ ନାହିଁ। ସାରା ଭାରତୀୟ ଜନତା ପାର୍ଟିର କର୍ମୀ ଲୋକ ଆମ ସାଙ୍ଗରେ ଯାଇକି ପୁରା ବ୍ଲକକୁ ଅଚଳ କରିବା ପାଇଁ ଯେତେ ପ୍ରକାର ଉଦ୍ୟମ କରିବାର ଅଛି ସମ୍ପୂର୍ଣ୍ଣ ଉଦ୍ୟମ ଆମେ କରିବୁ, ପୁରା ବ୍ଲକକୁ ଆମେ ଅଚଳ କରିବୁ। ତାଙ୍କ କାର୍ଯ୍ୟକର୍ତ୍ତା ଏମାନେ, ସେମାନେ ପ୍ରେସର କରିକି ତାଙ୍କୁ ୱିଡ୍ର କରାଯାଇଛି ତାଙ୍କୁ।
ପ୍ରେସର କରିକି ତାଙ୍କୁ ୱିଡ୍ର
ତେଣୁକରି ମୁଁ ସେଇଥିପାଇଁ ତ କହିଲି, ଏଇ ଯେଉଁ ଯଦି ଗୋଟେ ସାଧାରଣ, ମୁଁ କହିଦେଇଛି ତା ଭିତରେ, ଯଦି ଗୋଟେ ସାଧାରଣ ଲୋକଟେ ଛୋଟିଆ ଭୁଲ କରୁଛି, ଭାଇ ଭାଇ ଭିତରେ ଆଜି ଗୋଟେ କେସ୍ ହେଉଛି, ତା ଘରେ ବିନା ଏଫଆଇଆର୍ ପୋଲିସ ଉଠେଇକି ଆଣିକି ଭିତରେ ପୁରଉଛି, ତ ଏତେ ବଡ଼ ଗୋଟେ ଇସ୍ୟୁର ଏଠି ଏଫଆଇଆର୍ କେମିତି ହେଉନି, କେସ୍ କେମିତି ହେଇନାହିଁ? ତେଣୁକରି ଆଗାମୀ ଦିନରେ ଭାରତୀୟ ଜନତା ଦଳ ଯେଉଁ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ, ଯେଉଁ ଆଇନକି ହାତକୁ ନେବ, ସେଥିପାଇଁ ପୋଲିସ ଦାୟୀ ରହିବ। ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ଯେତିକି କହିଛି, ଆଶୁ ଭାଇ ବି ଆପଣଙ୍କୁ ଆଉ ଟିକେ ଯେତିକି ଜିନିଷ ଅଛି ଆଶୁ ଭାଇ ବି ଆପଣମାନଙ୍କୁ ଜଣାଉଛୁ।
ଧୁନା ଭାଇ ବିସ୍ତାରିତ ଭାବରେ ବରୀର ସମସ୍ୟା ଉପରେ ଆପଣମାନଙ୍କୁ ଅବଗତ କରିଛନ୍ତି। କଥା ହେଇଛି ଯେ ଏଠି ସରକାରୀ ଦଳ ଦୁଇ ତିନିଟା ଗ୍ରୁପରେ ହେଇକି ସରକାରୀ କଳକୁ ହାତବାରିସି କରିକି ବଣ୍ଟା ବଣ୍ଟି କରିକି ବରୀର ବିକାଶକୁ ସମ୍ପୂର୍ଣ୍ଣ ଭାବରେ ବାଧିତ କରିଛି। ଯେତେ କନଷ୍ଟ୍ରକ୍ସନ କାମ ହେଉଛି, ବିଧାୟକ ଗ୍ରୁପ, ଚେୟାରମ୍ୟାନ ଗ୍ରୁପ ଏବଂ ଯେଉଁମାନେ ପ୍ରଶାସକ, ଇଏ ତିନି ଭାଗରେ ଗୋଟେ ସିଂହଭାଗକୁ ଲୁଟ୍ କରୁଛନ୍ତି। ଦୀର୍ଘ 23 ବର୍ଷ ହେଲା ଇଏ କ୍ରମ ଚାଲି ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ କଳା ଟଙ୍କା ଠୁଳ ହେଉଛି, ସେଇ କଳା ଟଙ୍କାକୁ ବାଣ୍ଟିକି ଏବଂ ଗୁଣ୍ଡାଗିରି ମାଧ୍ୟମରେ ସେମାନେ 23 ବର୍ଷର ଶାସନ ଚଳାଇବାକୁ ସକ୍ଷମ ହୋଇଛନ୍ତି। ଧୀରେ ଧୀରେ ବରୀବାସୀ ଏ ବିଷୟରେ ଅବଗତ ହେଉଛନ୍ତି ଏବଂ ଗତକାଲିର ଯେଉଁ ଘଟଣା ତାର ହେଉଛି ଜ୍ୱଳନ୍ତ ପ୍ରମାଣ। ଯେମିତି ଭାଗବାନଟା ଟିକେ କୋଉଠି କମ୍ ବେଶୀ ହେଲା, ନିଜ ନିଜ ଭିତରେ ଏମିତି ବାଡ଼ିଆ ପିଟା ହେଇ ମୁଣ୍ଡ ଫଟାଫଟି ହେଇଛି ଏବଂ ମୁଣ୍ଡ ଫଟାଫଟି, ମୁଣ୍ଡରେ ଖାଲି ଦାଗ ବାଜିଲେ 307 ଲାଗୁଛି, କିନ୍ତୁ ମୁଣ୍ଡ ଫାଟିକି ଷ୍ଟିଚ୍ ହେଲା ପରେ ମଧ୍ୟ କମ୍ପ୍ରମାଇଜ ହେଉଛି ଏବଂ ପ୍ରଶାସନ ଏବଂ ଶାସକ ଦଳ ମିଳିତ ଭାବରେ ବାଣ୍ଟିକି ଖାଇବା ପାଇଁ ସେ ଯେଉଁ ପଇସାକୁ କେତେ ସୁନ୍ଦର ଭାବରେ ରାତିରେ କମ୍ପ୍ରମାଇଜ କରୁଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି ଏବଂ ଆ ବିଷୟରେ ପୁରା ତଦନ୍ତ କରାଯାଉ, ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ କରାଯାଉ, ନହେଲେ ସିବିଆଇ ବି ତଦନ୍ତ କରାଯାଉ, ଯେଉଁ ମୋ ଖଳାରେ କେତେ ଦୁର୍ନୀତି ହେଇଛି, କ'ଣ ନିମ୍ନମାନର କାମ ହେଇଛି। ଏବଂ ଖାଲି ସେଇ ଖଳାରେ ଦୁର୍ନୀତି ହେଉନାହିଁ। ଆପଣ ଆମେ ଏଇ ଯେଉଁ ରାସ୍ତାରେ ଆସୁଛନ୍ତି, ଏଇଟାରେ 23 29 କୋଟି ଟଙ୍କାର କାମ ହେଲା ଏବଂ 8 ଦିନ ଭିତରେ ଚିପ୍ସ ବାହାରିଗଲା ଏବଂ ତାପରେ ଫେର ପ୍ୟାଚ୍ ପଡ଼ିଲା। ଆପଣମାନେ ସମସ୍ତେ ଦେଖୁଛନ୍ତି, ନ୍ୟୁଜ୍ କରୁଛନ୍ତି। କିନ୍ତୁ ଯେହେତୁ ଶାସକ ଦଳ ଏବଂ ପ୍ରଶାସକ ମିଳିତ ଭାବରେ ଲୁଟ୍ କରୁଛି, ବରିବାସୀ ସେ ଯେଉଁ ବିକଶିତ ସ୍ୱପ୍ନକୁ ଆଉ ଦେଖିପାରୁନାହାନ୍ତି ଏବଂ ତାଦେହରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଲଢ଼େଇକି ରାଜରାସ୍ତାକୁ ନେବ, ବ୍ଲକ ପ୍ରଶାସନକୁ ଅଚଳ କରାହେବ। ଏଠି ଶାସକ ଦଳ ଆଇନ କାନୁନକୁ ସଦାବେଳେ ହାତକୁ ନେଉଛି ଏବଂ ତାପରେ କମ୍ପ୍ରମାଇଜ କରୁଛି। ଏଠି ବିଗତ ଦିନରେ ଜଣେ ଆଇଆଇସି ଥିଲେ ଏବଂ ସେଇ ଶାସକ ଦଳର ଗୁଣ୍ଡା ଶ୍ରେଣୀୟ ଜଣେ ନେତୃତ୍ୱ ଆଇଆଇସିକୁ ମାରିଲେ ଏବଂ ୱିଦିନ୍ 15 ଦିନ ଭିତରେ ସେ ଆଇଆଇସି ଟ୍ରାନ୍ସଫର ହେଇକି ଏଠି ପଳେଇଲେ। ତେଣୁ ଲୋକ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି, ସାଧାରଣ ଜନତା ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଶାସକ ଦଳ ଯେତେବେଳେ ଗୁଣ୍ଡାଗିରିରୁ ଟିକେ ଟିକେ ଇଏ ହେଲା, ତେଣୁ ବିଜେପିରୁ ଫେରେ ହାୟର କଲେ କିଛି ଗୁଣ୍ଡା ଏବଂ ସେଠି ହାୟର କରିକି ବର୍ତ୍ତମାନ ଆଉ ଗୋଟେ ଅରାଜକତା ଆଡ଼କୁ ବରି ଯାଉଛି। ବରି ହେଉଛି ବୀରମାଟି। ଏ ଅରାଜକତାକୁ ବରି ଭାରତୀୟ ଜନତା ପାର୍ଟି ବିଲକୁଲ ବରଦାସ୍ତ କରିବ ନାହିଁ। ଏବଂ ଆଗାମୀ ଦିନରେ ଏଇ ଯେଉଁ କାମ ଚାଲିଛି, ଆକୁ ଯଦି ପ୍ରଶାସନ ଠିକ ଭାବରେ ହ୍ୟାଣ୍ଡେଲ ନ କରେ, ଭାରତୀୟ ଜନତା ପାର୍ଟି, ଉମେଶ ଭାଇ ଯେଉଁ କହିଲେ, ଆଗାମୀ ରାଜରାସ୍ତାରେ ଲଢ଼େଇକି ଯିବ। ଏବଂ ଆପଣମାନେ ଏ କଥାକୁ ନେଇକି ପହଞ୍ଚାଇବା ପାଇଁ ବିନମ୍ର ନିବେଦନ କରୁଛି। ଏବଂ ଆଉ ଯେଉଁ ତିନି ଚାରିଟା ଇସ୍ୟୁ କଥା ଦେଖନ୍ତୁ, ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେନ୍ ମେଡ଼ିକାଲରେ ଭଙ୍ଗି ଦିଆହେଇକି ପଡ଼ି ଦିଆହେଇକି ବର୍ଷେ 2 ବର୍ଷ ହେଲା କନଷ୍ଟ୍ରକ୍ସନ ହେଉନି, ଯାହାଫଳରେ ଇନଫ୍ରାଷ୍ଟ୍ରକ୍ଚର ଜମା ନାହିଁ। ପାଞ୍ଚ ପାଞ୍ଚଟା ମେଡ଼ିକାଲରେ ଡାକ୍ତର ନାହାନ୍ତି ଏବଂ ଅଣ୍ଡା ଛତୁଆର ଯାହା ଦୁର୍ନୀତି ହେଉଛି ଆପଣ ଜାଣୁଛନ୍ତି, ମାନେ ସାଲୁବାଲୁ ହେଇକି ଚାଲୁଥିଲେ ମଧ୍ୟ ତା ଉପରେ କୌଣସି ଆକ୍ସନ ନାହିଁ। ଏଠି ରେସନ କାର୍ଡରେ ପ୍ରତିଦିନ ଯୋଡ଼ା ହେଉଛି, ପ୍ରତିଦିନ କଟା ହେଉଛି, ଗରିବ ଲୋକ କଟା ହେଇଯାଉଛି, ବଡ଼ ଲୋକକୁ ଯୋଡ଼ି ଦିଆହେଉଛି। ଯିଏ ତାଙ୍କ ଶାସନ ଚଙ୍ଗୁଲରେ ରହୁଛନ୍ତି ତା ନାଁଟା ଯୋଡ଼ା ହେଲା, ଯିଏ ବିଜେପିରେ ଅଛନ୍ତି ତାଙ୍କ ନାଁଟା କାଟି ଦିଆଯାଉଛି। ଏମିତି ଏଇ ଯେଉଁ ଅରାଜକତା ଚାଲିଛି, ଆକୁ ଆମେ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ସତର୍କ ନ ହୁଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତହସିଲ, ବ୍ଲକ ଏବଂ ଥାନା ଏ ତିନିଟାରେ ଯେଉଁ ଅରାଜକତା ଚାଲିଛି, ଆମେ ପ୍ରଶାସନ ଏବଂ ନେତା ମିଳିତ ଭାବରେ ଯେଉଁ ଲୁଟ୍ କରୁଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।